ଜୀବନର ନୂଆ ଇନିଂସ ଆରମ୍ଭ କଲେ ଭାରତୀୟ ସ୍ପିନର କୁଳଦୀପ ଯାଦବ। ଟି20 ୱାର୍ଲଡ କପ୍ରେ ବିବାହ ପରେ ସେ ବିବାହ କରିଛନ୍ତି। ଗତକାଲି ଦୀର୍ଘ ଦିନର ବାନ୍ଧବୀ ବଂଶିକା ଚଢ଼ାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି କୁଳଦୀପ। ଉତ୍ତରାଖଣ୍ଡର ମସୁରିରେ ହୋଇଥିଲା ଗ୍ରାଣ୍ଡ ବିବାହ। ତେବେ ବିବାହ ସମୟରେ କୁଳଦୀପ ଏକ ବାଦାମୀ ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ବଂଶିକା ପାରମ୍ପରିକ ଲାଲ ମରୁନ୍ ରଙ୍ଗର ଲେହେଙ୍ଗାରେ ବେଶ ସୁନ୍ଦର ଦେଖାଯାଉଥିଲେ। ବାହାଘରରେ ଉଭୟଙ୍କର ପରିବାର, ଆତ୍ମୀୟ ଏବଂ ସାଙ୍ଗସାଥୀ ସାମିଲ ହୋଇଥିଲେ। ସେହିପରି କୁଲଦୀପଙ୍କର ସାଥୀ ଖେଳାଳି ଯୁଜବେନ୍ଦ୍ର ଚହଲ, ତିଲକ ବର୍ମା, ରିଙ୍କୁ ସିଂ, ସେଭଳି ଫିଲ୍ଡିଂ କୋଚ୍ ମଧ୍ୟ ଟି ଦିଲ୍ଲୀପଙ୍କ ସମେତ ଅନେକ ଖେଳାଳି ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 17 ତାରିଖରେ ଲକ୍ଷ୍ନୌରେ କୁଲଦୀପଙ୍କର ରିସେପସନ ପାର୍ଟି ରହିଛି, ଯେଉଁଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି, ରାଜନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କୁଳଦୀପ ଏବଂ ବଂଶିକା ଦୀର୍ଘ ସମୟ ଧରି ପରସ୍ପରକୁ ଜାଣିଥିଲେ। ଗତବର୍ଷ ଜୁନ୍ 4ରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। ତେବେ ଜୀବନର ନୂଆ ଇନିଂସ ଆରମ୍ଭ କରିଛନ୍ତି ଭାରତୀୟ ସ୍ପିନର କୁଳଦୀପ ଯାଦବ। ଟି20 ୱାର୍ଲଡ କପ୍ ପରେ ବିବାହ ସେ କରିଛନ୍ତି। ଗତକାଲି ଦୀର୍ଘ ଦିନର ବାନ୍ଧବୀ ବଂଶିକା ଚଢ଼ାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି କୁଳଦୀପ। ଉତ୍ତରାଖଣ୍ଡର ମସୁରିରେ ହୋଇଥିଲା ଗ୍ରାଣ୍ଡ ବିବାହ। ବିବାହ ସମୟରେ କୁଳଦୀପ ଏକ ବାଦାମୀ ରଙ୍ଗର ସେରୱାନୀ ପିନ୍ଧିଥିଲେ ଏବଂ ବଂଶିକା ପାରମ୍ପରିକ ଲାଲ ଏବଂ ମରୁନ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.